ଆପଣମାନେ ଜାଣିଛନ୍ତି, ପରଦିନ ରାତ୍ରିରେ ଆମର ଟାଉନ ଥାନା ଭିତରେ ଗିରି ରୋଡରେ ଗୋଟେ ଇନସିଡେଣ୍ଟ ହେଇଛି। ସେ ଇନସିଡେଣ୍ଟ ଯାହା କହିଲେ ଆପଣ ଯେ ତାଙ୍କ ଭିଡିଓ ବହୁତ ଭାଇରାଲ ହେଇଥିଲା, ଯେମିତି ଆଉଠି ଦେଖିଲେ ସେ ଦୁଇ ଜଣ, ଗୋଟେ ପୁଅ ଗୋଟେ ଝିଅକୁ କିଛି ଲୋକ ବହୁତ ବାଡ଼ିଥିଲେ। ସେମିତି ଇନସିଡେଣ୍ଟ ଯୋଉ ଗୋଟେ ସଭ୍ୟ ସମାଜରେ ସମସ୍ତକୁ ବିଚଳିତ କରିଦେଇଥିଲା, ସେଇଟା ନେଇକି ଆମେ ବି ବହୁତ ମାନେ ସିରିୟସଲି କେସ୍ ଆମର ତଦନ୍ତ କରିଥିଲୁ। ସେ କେସ୍ରେ କାଲି ଦୁଇ ଜଣଙ୍କୁ ସକାଳେ ସନ୍ଧ୍ୟାରେ ଧରା ହେଇଥିଲା। ଆଉ ଜଣେ ଆମ ଯେ ମୁଖ୍ୟ ଆସାମୀ ଅଛି, ତାଙ୍କୁ ଡିଟେନ୍ କରାଗଲା। ସେ ଆମକୁ ଅନ୍ୟ ଯେ ଅଛି ତାଙ୍କ ସାଥୀ ଅଛି, ତାଙ୍କ ସୁରାଗ ଦେବା ପାଇଁ ଆମେ ନେଇକି ଯାଇଥିଲେ। କିନ୍ତୁ ନେଇକି ଗଲା ପରେ ସେ ତାଙ୍କର କିଛି ବିହେଭିୟର ଥିଲା, ସେଇ ଯୋଉ ଆମର ଗୋଟେ ଏକ୍ସଚେଞ୍ଜ ଅଫ ଫାୟାର ହେଇଛି, ସେ ତାଙ୍କ ପାଦରେ ଗୋଲି ବାଜିଛି। ସେ ଏବେ ହସ୍ପିଟାଲରେ ଅଛି, ଚିକିତ୍ସାଧୀନ ଅଛି। ଆଉ ତା ଛାଡ଼ା କେ ଆଉ ଯେ ଏଫଆଇଆର ଆକ୍ୟୁଜ ଯେ ଅଛନ୍ତି, ସମସ୍ତଙ୍କୁ ଆମେ ଖୁବ ଶୀଘ୍ର ଧରିବୁ। ଏମିତି ଘଟଣା ଅଛି ଆମେ କେବେ ବରଦାସ୍ତ କରିବୁନି। ତା କଠୋରତମ ଆଇନଗତ ଯେ ଅଛି, ଯାହା ଆକ୍ସନ ନେବା ଅଛି ଆମେ ନେବୁ।
ମୁକେଶକୁ ସାର୍ କେମିତି ପରିସ୍ଥିତିରେ ଧରିଥିଲେ? ପୋଲିସ କେତେବେଳେ ଯାଇଥିଲା ଧରିବା ପାଇଁ?
ଏନକାଉଣ୍ଟର କରିବାକୁ ପୋଲିସ ବାଧ୍ୟ ହେଲା?
କେମିତି ବାଧ୍ୟ ହେଲା କଣ?
ନାଇଁ, ଶୁଣନ୍ତୁ, ଆମେ ଗୋଟେ ତାକୁ ଡିଟେନ୍ କରିଥିଲୁ। ସେ ଆମକୁ ନେଇକି ଯାଇଥିଲା କି ଆମର ଯୋଉ ଆପଣ ଯୋଉ ଭିଡିଓରେ ଯୋଉ ଦୁଇ ଜଣ, ଆପଣ ଯୋଉ ଭିଡିଓ ଦୁଇ ଜଣ ଯୋଉ ଦେଖାଯାଉଛନ୍ତି, ସେ ସେକେଣ୍ଡ ସାଙ୍ଗ ଯୋଉ ଅଛି ତାଙ୍କୁ ଆମେ ଦେଖାଇବା ପାଇଁ ଆମେ ନେଇକି ଯାଇଥିଲା। କିନ୍ତୁ ନେଇକି ଗଲା ପରେ ସେ ଆମର ଯୋଉ ଏଏସ୍ଆଇ ଅଛନ୍ତି, ତାଙ୍କର ୱେପନ ନେଇକି ସେ ମାନେ କିଛି ଘଟଣା ହେଲା କି ସେଇଟା ଆମ ଜଣେ ଅଫିସରକୁ ସେଲ୍ଫ ଡିଫେନ୍ସରେ ଫାୟାରିଂ କରିବା ପଡିଲା, ତାଙ୍କର ଇଞ୍ଜୁରି ହେଇଛି।
ପୋଲିସ ଇଞ୍ଜୁର୍ଡ ଅଛନ୍ତି ସାର୍?
ନାଇଁ, ପୁଲିସ ଇଞ୍ଜୁରି ହେଇନି, କିନ୍ତୁ ଯେମିତି ସେଲ୍ଫ ଡିଫେନ୍ସରେ ହେଇଥିଲା।
ଏ ଘଟଣାରେ ଆଉ କେତେ ଜଣ ସାର୍ ଫେରାର ଅଛନ୍ତି?
ଆଉ ଅଛନ୍ତି, ସେ ଧରା ପଡ଼ିବ। ଠିକ ଅଛି, ଏବେ
ସାର୍, ଆପଣ କଡ଼ା ଚେତାବନୀ ଦେବେ କି?
ନିଶ୍ଚିତ, ବହୁତ କଡ଼ା ଚେତାବନୀ ଅଛି। ଏମିତି ଯୋଉ କଠୋରତମ କଠୋର କଠୋର ସମସ୍ତ ଯେ ବି ଯେ ଆଇନ ଭାଙ୍ଗିବେ ତାଙ୍କ କଠୋର କଠୋର ଏନକାଉଣ୍ଟର କଣ, ଆଇନ ହିସାବରେ ଯାହା ଆକ୍ସନ ନେବା କଥା ଆମେ ନେବୁ।
କଣ ମେସେଜ ଦେବେ ସାର୍?
ଆଣ୍ଟି ସୋଶାଲ ମାନଙ୍କୁ ଏଇଟା ୱାର୍ଣ୍ଣିଂ ଦିଆହେଇଛି, ସେମାନେ ସୁଧୁରି ଯାଆନ୍ତୁ, ନାଇଁ ଛାଡ଼ିକି ପଳେଇ ଯାଆନ୍ତୁ। ଠିକ ଅଛି। ସମସ୍ତେ ଡରିବେ, ସମସ୍ତେ ଡରିବେ, ଡରିବେ କେମିତି ନାହିଁ, ସମସ୍ତେ ଡରିବେ।
ତେବେ ଦକ୍ଷିଣାଞ୍ଚଳ ଡିଜି ନୀତିଶ ଶେଖର ନିଜର ପ୍ରତିକ୍ରିୟା ରଖୁଥିଲେ ଯେ କେଉଁଭଳି ଭାବରେ ମୁକେଶର ଦେହରେ ଚାରିଟି ଗୁଳି ବାଜିଛି ଏବଂ କେଉଁଭଳି ଭାବରେ ଅପରାଧୀମାନଙ୍କ ପ୍ରତି ଜିରୋ ଟଲରାନ୍ସ ନୀତି ଆପଣାଯାଉଛି ଏବଂ କେଉଁଭଳି ଭାବରେ ଯଦି କୌଣସି ବି ସ୍ଥିତି ଅପରାଧୀମାନେ ସୃଷ୍ଟି କରନ୍ତି ତାଙ୍କୁ ଉଚିତ ଶାସ୍ତି ଦିଆଯିବ ବୋଲି ମଧ୍ୟ କୁହାଯାଉଛି। କ୍ଷମା କରିବେ, ଦକ୍ଷିଣାଞ୍ଚଳ ଆଇଜି ଯିଏ ରହିଛନ୍ତି ନୀତିଶ ଶେଖର, ସେ ନିଜର ପ୍ରତିକ୍ରିୟାରେ କହୁଥିଲେ ଯେ ବ୍ରହ୍ମପୁର ପୋଲିସ ବର୍ତ୍ତମାନ ଅପରାଧୀଙ୍କ ପ୍ରତି ଜିରୋ ଟଲରାନ୍ସ ନୀତି ଆପଣାଉଛି। ଯେଉଁଭଳି ଭାବରେ ଦକ୍ଷିଣାଞ୍ଚଳ ଆଇଜିଙ୍କର ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣାଉଥିଲୁ, ତାଙ୍କର କହିବାର ଥିଲା ଯେ ଅପରାଧୀମାନେ ଯେଉଁଭଳି ଭାବରେ ଗିରି ରୋଡ ନିକଟରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ସେହି ଘଟଣାରେ ଅପରାଧୀକୁ ଆମେ ଏନକାଉଣ୍ଟର କରାଯାଇଛି ଏବଂ ଅପରାଧୀଙ୍କ କ୍ଷେତ୍ରରେ ଆମେ କହିପାରିବା ଯେ ବ୍ରହ୍ମପୁର ପୋଲିସ ବର୍ତ୍ତମାନ ଜିରୋ ଟଲରାନ୍ସ ନୀତି ଆପଣାଉଥିବା ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର ନିଜର ପ୍ରତିକ୍ରିୟାରେ କହିଛନ୍ତି।